2024 ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଅଙ୍କକଷା। ତିନି ଦଳ ତାଙ୍କର ପ୍ରାର୍ଥୀ ଡିକ୍ଲେୟାର କରିସାରିବା ପରେ ଚର୍ଚ୍ଚା ଆହୁରି ବଢ଼ିଛି। ତେବେ ସାଧାରଣତଃ ଚର୍ଚ୍ଚା ଆରମ୍ଭ ହୋଇଥାଏ ଚାହା ଖଟିରୁ। ସାଧାରଣ ଲୋକଙ୍କ ମତ ନେବା, ନିର୍ବାଚନକୁ ନେଇକି ତାଙ୍କ ମନ ଭିତରେ କ'ଣ ଚାଲିଛି, କେଉଁ ଦଳ ତାର ଦବଦବା ବଜାୟ ରଖିଛି, କେଉଁ ଦଳ ବିଜୟୀ ହେବାର ସମ୍ଭାବନା ବେଶୀ ରହିଛି ବା କମ୍ପିଟିସନ କେଉଁ ଟାଇପ୍ର ହେବ, ଟକ୍କର କେଉଁ ଟାଇପ୍ର ହେବ। ଆମେ ଆରମ୍ଭ କରିବା। ଏଠି ଆମର ଅଛନ୍ତି ଜଣେ ମଉସାଙ୍କ ସହିତ କଥା ହେବା। ଯେ ମଉସା, ବର୍ତ୍ତମାନ ନିର୍ବାଚନ ପାଇଁ ପ୍ରାର୍ଥୀ ଡିକ୍ଲେୟାର ହେଇଯାଇଛି, କ'ଣ ଲାଗୁଛି ଆପଣଙ୍କୁ, ଏଥର କମ୍ପିଟିସନଟା କେଉଁ ଟାଇପ୍ର ହେବ?
ଭଲ କମ୍ପିଟିସନ୍ ହେବ, ଭଲ କମ୍ପିଟିସନ୍ ହେବ। ବିଜେପି ବିଜେଡ଼ି କମ୍ପିଟିସନ୍ ଭଲ, କିନ୍ତୁ କଂଗ୍ରେସର ପତ୍ତା ନାହିଁ। ବିଜେଡ଼ି ସିଓର ଆସିବ, ସିଓର ବିଜେଡ଼ି ଆସିବ, ଚିନ୍ତା କରିବାର ନାହିଁ।
କାହିଁକି ଆପଣଙ୍କୁ ଏମିତି ଲାଗୁଛି ଯେ ବିଜେଡି କାହିଁକି ଆସିବ ଲାଗୁଛି, କ'ଣ ପାଇଁ?
ବିଜେଡ଼ିର କାମ ଭଲ, ବହୁତ କାମ, ବଢ଼ିଆ କାମ, ବହୁତ ଲୋକଙ୍କର ଉପକାର ବି କରିଛି ବିଜେଡ଼ି। ଅନେକ ଲୋକଙ୍କର ବୁଢ଼ାବୁଢ଼ୀ ସବୁ ଟୋକା ଯେଉଁ ଇଏ ପିଲା ଅଛନ୍ତି, ବହୁତ ବାର୍ଦ୍ଧକ୍ୟ ଅବସ୍ଥା, ଚାଉଳଠୁ ଆରମ୍ଭ କରି ସବୁ ଦେବା ନେବା କରିଛି, ସବୁ ଭଲ। ତେଣୁକରି ବିଜେଡ଼ି ସିଓର ଆସିବ, କିନ୍ତୁ ବିଜେପି ବିଜେଡ଼ି କଣ୍ଟେଷ୍ଟ ହେବ। କଣ୍ଟେଷ୍ଟ ବିଜେଡ଼ି ବିଜେପି ନିଶ୍ଚିନ୍ତ କଣ୍ଟେଷ୍ଟ ହେବ, କିନ୍ତୁ କଂଗ୍ରେସର ତ ପତା ନାହିଁ କହିଲେ ଚଳୁଛି। କିନ୍ତୁ ବିଜେଡ଼ି ସିଓର, ଏଠି ବିଜେଡ଼ି ସିଓର, ଯେମିତି ହେଲେ ବିଜେଡ଼ି ଆସିବ।
କୋଉ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ବିଜେଡି ଯୋଜନା, ସେଥିପାଇଁ ଲାଗୁଛି କି ଆପଣଙ୍କୁ ବିଜେପି?
ଯୋଜନା ଅଧିକ ଅଧିକ, ବିଜେଡ଼ି ଯୋଜନା ବହୁତ ଅଧିକ। ହଁ, ନିଶ୍ଚିନ୍ତ। ନବୀନ ବାବୁ ଯାହା କରିଛନ୍ତି କେହି କରିବେନି ଏମିତି। ଦେବାଦେବୀ ମନ୍ଦିର ଠାରୁ ଆରମ୍ଭ କରି ସବୁ ସବୁ ଭଲ, ବହୁତ ଉନ୍ନତ ହେବ ନିଶ୍ଚିନ୍ତ। ବିଜେଡ଼ି ସିଓର, ଯାହା ବି ହେଲେ ବିଜେଡ଼ି ସିଓର।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ମଉସା ଯାହା କହୁଥିଲେ ଯେ ବିଜେଡି ଯାହା ସବୁ ଯୋଜନା କରିଛି ସେଇଟା ତୃଣମୂଳ ସ୍ତରରେ ପହଞ୍ଚି ପାରିଛି, ପ୍ରତ୍ୟେକ ଲୋକ ଉପକୃତ ହୋଇଛନ୍ତି। ତେଣୁକରି ବିଜେଡି ଏଥର ଆସିବାର ସମ୍ଭାବନା ବି ବହୁତ ରହୁଛି, କିନ୍ତୁ କମ୍ପିଟିସନ ହେବ ଏଥିରେ ସନ୍ଦେହ ନାହିଁ। ତ ଆମେ ଆଉ ଜଣଙ୍କଠୁ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଲୋକସଭା ସିଟ୍ ପାଇଁ ଅପରାଜିତାଙ୍କ ଏଗେନଷ୍ଟରେ ଅଛନ୍ତି ମନ୍ମଥ ରାଉତ। ତ ଅପରାଜିତାଙ୍କ ପାଇଁ ମନ୍ମଥ କେତେ ସମସ୍ୟା ତିଆରି କରିବେ କିମ୍ବା କେମିତି ହେବ କମ୍ପିଟିସନଟା, ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା।
ନା, ଏଥର ତ ଅପରାଜିତା ମ୍ୟାମ୍ ଏକୁଟିଆ ଠିଆ ହେଇଥିଲେ, ମାନେ ବି ଭୁବନେଶ୍ୱରରେ, ସେଇଥିପାଇଁ ଜିତି ଯାଇଥିଲେ। କିନ୍ତୁ ଏଥର ତାଙ୍କ ଏଗନେଷ୍ଟରେ ଠିଆ ହେଉଛନ୍ତି ମନ୍ମଥ ଭାଇ, ଭୋଟଟା କଣ୍ଟେଷ୍ଟ ହେଇପାରେ ଆଉ ବିଜେଡ଼ି ଜିତିବାର ସମ୍ଭାବନା ବହୁତ ଅଛି।
ଏବେ ଆମର ବିଜେଡ଼ି ତରଫରୁ ପାର୍ଟି ଘୋଷଣା ହେଇନି, ମଧ୍ୟ ନିର୍ବାଚନ ମଣ୍ଡଳୀ ଘୋଷଣା ସରିନି। ତା ପାଇଁ ଆମେ ବହୁତ ଉତ୍ସାହ ଅଛୁ କିଏ ପାଇବ ବୋଲି। ଆଉ ବିଜେପି କଂଗ୍ରେସର ହେଇସାରିଛି, କିନ୍ତୁ ଆମର ମେନ୍ ଅଛି ଇଏ। ଆଉ ମୁଖ୍ୟତଃ ଦୁଇଟି ଦଳର ହିଁ ପ୍ରତିଦ୍ୱନ୍ଦ୍ୱୀ ହେବ, ବିଜେପି ଆଉ ବିଜେଡ଼ି ଭିତରେ। ଆଉ ବିଜେଡ଼ିରେ ଯେଉଁମାନେ ଅଛନ୍ତି ସେ ବି ସଂଗଠନକୁ ମଜବୁତ ରଖିଛନ୍ତି ଆଉ ବିଜେପି ବାଲା ବି ମଜବୁତ ରଖିଛନ୍ତି। ଭବିଷ୍ୟତ ଜଣାପଡ଼ିବ କାହାର କମ୍ପିଟିସନଟା ହେବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଠି ନବୀନ ପଟ୍ଟନାୟକ, ତାଙ୍କର ପାଲା ବି ଭାରି ଅଛି। ଆଉ ଆମର ଏପଟେ ଜଣାପଡ଼ୁଛି ବିଜେଡ଼ିକି ଯେତିକି ଚାହୁଁଛନ୍ତି, ସେ ଚାହୁଁଛନ୍ତି କିଛି ପରିବର୍ତ୍ତନ, କିଛି ନୂଆ ଚେହେରା ଚାହୁଁଛନ୍ତି ବିଜେଡ଼ିର। ସେ ପୁରୁଣା ଚେହେରା ଦେଖି ଦେଖି ବି କେତେ ଜଣ ବୋର୍ ହେଇଗଲେଣି। ସେ ନୂଆ ଚେହେରା ଆଉ ୟଙ୍ଗ ପିଲାଙ୍କୁ ଦେଖିବାକୁ ସବୁ ଆମେ ଟିକେ ଉତ୍ସାହ ଅଛୁ।
ବିଜେଡି ଏଥର ବି ବହୁତ ୟଙ୍ଗ ଚେହେରା, ନୂଆ ଚେହେରା ଦେଇଛି, ଆପଣଙ୍କୁ ଲାଗୁଛି କି ସେମାନେ?
ଆମକୁ ଲାଗୁଛି ଏଥର କିଛି ନୂଆ ଚେହେରା ଦେବେ।
ନାଇଁ, ଯୋଉ ନୂଆ ଚେହେରା ଦେଇଛନ୍ତି ସେ ନୂଆ ଚେହେରା ମାତ ଦେବେ କି ବିଜେପିର ପୁରୁଣା?
କଣ୍ଟେଷ୍ଟ ଆଜ୍ଞା କରିବେ। ଆଉ ଯଦି ନୂଆ ଚେହେରା ଆସନ୍ତି, ତାଙ୍କର ବି ପାଲା ଭାରି ରହିବ।
2024 ନିର୍ବାଚନକୁ ନେଇ ଆମେ ଶୁଣୁଥିଲେ ଜନମତ। ଚାହା ଖଟିରେ ଯାହା ଚର୍ଚ୍ଚା ହେଉଛି ଯେ ଚଳିତ ବର୍ଷ ନିର୍ବାଚନ ବହୁତ ଟଫ୍ ହେବ, ବିଜେଡି ବିଜେପି ଭିତରେ ଗୋଟେ କମ୍ପିଟିସନ ଜୋରସୋରରେ ହେବ। କିନ୍ତୁ ଯେହେତୁ ତୃଣମୂଳ ସ୍ତରରେ ବିଜେଡ଼ିର ଯୋଜନା ଗୁଡ଼ିକ ପହଞ୍ଚି ପାରିଛି, ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେଡ଼ି ପଲ୍ଲାଟା ଟିକେ ଭାରି ରହିଛି, ଯେ ନିର୍ବାଚନରେ ବିଜେଡ଼ି ପୁଣି ଥରେ ସଫଳତା ହାସଲ କରିବ ବୋଲି ଚର୍ଚ୍ଚା ହେଉଛି। ତ ଦେଖିବା, ନିର୍ବାଚନ ଶେଷ ପରେ ଫଳାଫଳ ଆସିଲେ ଜଣାପଡ଼ିବ ଯେ କାହାର ପଲ୍ଲା ଭାରି ରହୁଛି, କିଏ ବିଜୟ ବା ସଫଳତା ହାସଲ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାର ଜେନାଙ୍କ ସହ ଧରିତ୍ରୀ ଆପଟ, ରାଇଜିଂ ଓଡ଼ିଶା।